ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନଙ୍କୁ ଜଣାଅଛି କି କମ୍ବାଇନ୍ ଯେଉଁ ଏକ୍ଜାମ୍ ହେବ ଆପଣଙ୍କର, ଯେଉଁଟାକୁ CTSRE ଆପଣମାନେ କହୁଛନ୍ତି, ତ ତାର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଆପଣ କ'ଣ ଦେଇଦେଇଛି ନା କିଛି ଲିଷ୍ଟ ଦେଇଦେଇଛି, ଯେଉଁଟା CTSRE, ଠିକ୍, ତାର ଲିଷ୍ଟ ଦେଇଛି କେଉଁଥିରୁ କେତେ ପରସେଣ୍ଟର ଆପଣଙ୍କର ଆସିବ ଯେ ଦେଖିପାରୁଥିବେ, ଠିକ୍ ଅଛି। ତାକୁ ଜାଣିପାରିଲେ ଆପଣ କେତେ ପରସେଣ୍ଟ କେଉଁଠୁ ଆସିବ ଜାଣିପାରିବେ। କିନ୍ତୁ କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ଆସିବ ପରସେଣ୍ଟେଜ୍ ହିସାବରେ ଦେଇଛି, କେତେ କେତେ ଆସିବ ଆମେ ଜାଣିବା। ପ୍ଲସ୍ ଆପଣ କେଉଁ ବୁକ୍କୁ ଫଲୋ କରିବେ, କେଉଁଥିରୁ ପଢ଼ିବେ, ପ୍ଲସ୍ ଯେଉଁ ଆପଣ ଟପିକ୍ ଏରିଥମେଟିକ୍ ଦେଇଦେଲା, ତ ଏରିଥମେଟିକ୍ କହିଦେଲେ ଯେ ଏରିଥମେଟିକ୍ ଆଉ କ୍ୱାଣ୍ଟିଟେଟିଭ୍ ଏ ଦୁଇଟା ଭିତରେ ଫରକ କ'ଣ, ତାକୁ ଆମେ ଡିସ୍କସନ୍ କରିବା। ପ୍ଲସ୍ ଯେତେ ଗୁଡ଼ିଏ ରିଜନିଂ ଦେଇଛି, କେଉଁ ଟପିକ୍କୁ ସିଏ ଆପଣଙ୍କର ଫଲୋ କରିବ ଆମେ ଜାଣିବା। ତ ସିଲାବସ୍ ବାହାରୁ କିଛି କ୍ୱେଶ୍ଚନ୍ ତ ବେଳେବେଳେ ଆସେ, କିନ୍ତୁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣଙ୍କ ସିଲାବସ୍ ଭିତରୁ ହିଁ ଆସେ। ତେଣୁ ପ୍ରଥମେ ସିଲାବସ୍କୁ କମ୍ପ୍ଲିଟ୍ କରନ୍ତୁ, ତାପରେ ବାହାରକୁ ଯିବାକୁ ଚେଷ୍ଟା କରିବେ, ଠିକ୍ ଅଛି। ତେବେ ଚାଲନ୍ତୁ ବୁଝିବା କେଉଁ ଯେଉଁ ଟପିକ୍ ଦେଇଛି, କେଉଁ ଟପିକ୍ରୁ ଆପଣ କେତେଟା କ୍ୱେଶ୍ଚନ୍ ଆସିପାରେ, କ'ଣ ଆସିପାରେ, ଠିକ୍ ଅଛି, ସିଲାବସ୍ ୱାଇଜ୍, ଠିକ୍ ଅଛି। ପ୍ରଥମେ ଜାଣିନେବା ଯେଉଁ ପରସେଣ୍ଟେଜ୍ କହିଛି କେତେ ମାର୍କର ଏକ୍ଜାମ୍ ହେବ, କେତେ ପରସେଣ୍ଟ ହେବ। ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଜଣାଅଛି ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ 150 ମାର୍କ ହେବ, ଅର୍ଥାତ୍ 150 ମାର୍କ। 150 ମାର୍କ ଯଦି ଡିଭାଇଡ଼ କରିବି ଯେମିତି ଆପଣଙ୍କର, ଦେଖନ୍ତୁ ଗୋଟେ ମିନିଟ୍, ଜଷ୍ଟ ମିନିଟ୍, ହଁ, 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। ଏଥିରେ ସେ ମେନସନ୍ କରିନି, ଆପଣଙ୍କୁ ଯେତେବେଳେ ମେନ୍ ଟପିକ୍ ଥିଲା ସେତେବେଳେ ଆପଣଙ୍କ ମେନସନ୍ କରାଯାଇଥିଲା, ଠିକ୍ ଅଛି। 150 ମାର୍କ ଯେଉଁ କ୍ୱେଶ୍ଚନ୍ ରହିଲା ଏରିଥମେଟିକ୍ ଆପଣ କହୁଛି 30%, 30% ଯଦି 150ର ମୁଁ କାଢ଼ିବି ଆପଣ କେତେ କାଢ଼ିପାରିବେ? 45 ପାଇବେ, ଠିକ୍ ଅଛି। ବାସ୍, ଯେତେବେଳେ ତାପରେ ସେ ଏରିଥମେଟିକ୍ କ'ଣ ରହୁଛି କହିବି, ଆଗେ ପ୍ରଥମେ ପରସେଣ୍ଟେଜ୍ ହିସାବରେ ଜାଣିଲେ। ତାପରେ ଡାଟା ଇଣ୍ଟରପ୍ରିଟେସନ୍ ଯେଉଁ ରହିଲା ଆପଣଙ୍କର, ସିଏ ବି ଆପଣଙ୍କର ମ୍ୟାଥ୍ ଟାଇପ୍ର ହିଁ କ୍ୱେଶ୍ଚନ୍। ତେବେ ସେଥିରେ ଆପଣଙ୍କର ରହୁଛି 20%, ଯେଉଁଟା ଆପଣଙ୍କର 20% ଯଦି 150 ଉପରେ କାଢ଼ିବି ତେବେ ଆପଣଙ୍କର 30 କ୍ୱେଶ୍ଚନ୍ ଆପଣଙ୍କର ପଳେଇ ଆସିବ କେଥିରେ? ଡାଟା ଇଣ୍ଟରପ୍ରିଟେସନ୍ରେ ଆସିବ। ଲଜିକାଲ ରିଜନିଂ ହେଇଗଲା ବା ଆନାଲିଟିକାଲ ଆବିଲିଟି ବା ଜେନେରାଲ ମେଣ୍ଟାଲ ଆବିଲିଟି ଯେଉଁ ଆପଣଙ୍କର ଚେକ୍ କରାଯିବ, ସେଥିରେ ଆପଣଙ୍କର 24% ରହୁଛି, ଅର୍ଥାତ୍ 150ର 24% ଯଦି କାଢ଼ିବି ମୁଁ 36 କାଢ଼ିବି, ଠିକ୍ ଅଛି। ଯେଉଁ ରହିଲା କରେଣ୍ଟ ଇଭେଣ୍ଟସ୍ ବା ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇମ୍ପୋର୍ଟାନ୍ସ, ଯେଉଁଟା ହେଉଛି ଆପଣଙ୍କର ଜିକେରେ ପଳେଇବ। ଦେଖନ୍ତୁ, ଯେତେବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଉଛି କରେଣ୍ଟ ଇଭେଣ୍ଟସ୍ ଲେଖା ହେଉଛି ବା କରେଣ୍ଟ ଆଫେୟାର୍ସ କୁହାଯାଉଛି, ତା ଭିତରେ ବି କିଛି ଆପଣ ଟ୍ରାଡ଼ିସନାଲ୍ ଜିକେ ବି ଆସୁଛି, ତ ଟ୍ରାଡ଼ିସନାଲ୍ ଜିକେ ବି କାଉଣ୍ଟ କରିପାରିବେ, କିମ୍ବା ଯଦି ସିଲାବସ୍ ପୁରା ଆପଣ ମେନସନ୍ କରିବେ ତେବେ କରେଣ୍ଟ ଇଭେଣ୍ଟସ୍ ବି ଆପଣ କହିছে, ଅର୍ଥାତ୍ କରେଣ୍ଟ ଆଫେୟାର୍ସ କହିପାରିବେ, ଯେଉଁଟାକି 12% ରହୁଛି, ଅର୍ଥାତ୍ ଆପଣଙ୍କର 18 ମାର୍କ କେବଳ ଆପଣଙ୍କ କରେଣ୍ଟ ଆଫେୟାର୍ସ ଉପରେ ଆସିବ, ଠିକ୍ ଅଛି। କିନ୍ତୁ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କରିବା କରେଣ୍ଟ ଆଫେୟାର୍ସ ପ୍ଲସ୍ ସିଏ ଆପଣଙ୍କର ଟ୍ରାଡ଼ିସନାଲ୍ କ୍ୱେଶ୍ଚନ୍ ପକାଇବ, ଯେମିତିକି ଆପଣଙ୍କର ହେଇଗଲା ହିଷ୍ଟ୍ରି ହେଇଗଲା, ଜୋଗ୍ରାଫି ହେଇଗଲା, ପଲିଟି ହେଇଗଲା, ସେଥିରୁ ମିଶାଇ କିଛି କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି। କମ୍ପ୍ୟୁଟର ବା ଇଣ୍ଟରନେଟ୍ ଆୱାରନେସ୍ କହିପାରିବା। କମ୍ପ୍ୟୁଟର ଇଣ୍ଟରନେଟ୍ରେ ଆପଣଙ୍କର ମେନସନ୍ କରାଯାଇଛି କି 14% ଆସିବ, 14% ଅର୍ଥାତ୍ ଆପଣ 150ର 21%, ଠିକ୍ ଅଛି। ଏସବୁକୁ ଆପଣ ମିଶାଇ ଦିଅନ୍ତୁ, ଆପଣଙ୍କର 150 ହେଇଯିବ, ଠିକ୍ ଅଛି। ତ ଇଏ ତ ହେଇଗଲା ଆପଣଙ୍କର କେଉଁ ଟପିକ୍ରୁ କେତେ ଆସିବ, ଯେଉଁଟାକି ମୁଁ ଆପଣଙ୍କୁ କ୍ଲିୟରଲି ବୁଝେଇଥିଲି। ଏବେ ଯିବା ଆପଣଙ୍କର ଯେଉଁ ସିଲାବସ୍ ଦେଇଛି, ଯେଉଁ ଏରିଥମେଟିକ୍ ଲେଖିଛି, ଏରିଥମେଟିକ୍ ଭିତରେ କ'ଣ କ'ଣ ଟପିକ୍ ରହିବ, କ'ଣ ଆପଣ ପଢ଼ିବାକୁ ପଡ଼ିବ, ବାସ୍ ତାକୁ ହିଁ ଡିସ୍କସନ୍ କରିବା। ତେବେ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଦେଖିବା ଏରିଥମେଟିକ୍ ଭିତରେ କ'ଣ କ'ଣ ଆପଣଙ୍କର ରହିପାରେ, ଠିକ୍ ଅଛି। ଦେଖନ୍ତୁ, କ୍ୱାଣ୍ଟିଟେଟିଭ୍ ଆଉ ଗୋଟେ ଏରିଥମେଟିକ୍, ଠିକ୍ ଅଛି। ଆଉ ବୁକ୍ ବି କ'ଣ ଫଲୋ କରିବେ ମୁଁ କହିବି, ତ ଆପଣଙ୍କର ଯେଉଁଟା ଭଲ ଲାଗିବ ତାକୁ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, ଟେକ୍ନିକାଲ ପିଲାମାନେ ଯେଉଁମାନେ ରହିଲେ ସେମାନେ ଟେକ୍ନିକାଲ ଉପରେ ବେଶୀ ଫୋକସ୍ କରନ୍ତି, ତ ଏରିଥମେଟିକ୍ ଯେଉଁ ରହିଲା ଆପଣଙ୍କର ଦେଖନ୍ତୁ, ତେଣୁ କ୍ୱାଣ୍ଟିଟେଟିଭ୍ ନିଆନି। ଏରିଥମେଟିକ୍ରେ ଯେମିତି ରହିଗଲା ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ କହିପାରିବେ, ପରସେଣ୍ଟେଜ୍ କହିପାରିବେ, ପ୍ରଫିଟ୍ ଆଣ୍ଡ ଲସ୍ କହିପାରିବେ, ଏଭରେଜ୍ କହିପାରିବେ, ଠିକ୍ ଅଛି। ଆଉ ବଟ୍ ଆଣ୍ଡ ଷ୍ଟିମ୍ କହିପାରିବେ, ଟାଇମ୍ ଆଣ୍ଡ ୱାର୍କ କହିପାରିବେ, ଯେଉଁଗୁଡ଼ାକ ଏରିଥମେଟିକ୍ କାଲକୁଲେସନ୍ ରହୁଛି ତାକୁ କହିବେ। କିନ୍ତୁ ଆପଣ କ୍ୱାଣ୍ଟିଟେଟିଭ୍ ଯେତେବେଳେ ପଳେଇ ଆସେ ସେତେବେଳେ ଆପଣଙ୍କର କ'ଣ ଆସେ ନା ଆପଣଙ୍କର ଯେମିତିକି ହେଇଗଲା ଆପଣଙ୍କର ମେନ୍ସୁରେସନ୍ ରହିଗଲା, ଠିକ୍ ଅଛି, ଆପଣ ଟ୍ରିଗୋନମେଟ୍ରି କହିପାରିବେ, ଏଲଜେବ୍ରା କହିପାରିବେ, ସେସବୁ ଗୁଡ଼ିକ ଏଥିରେ କାଉଣ୍ଟ ହେବନି, ବୁଝିହେଲା? କ'ଣ କ'ଣ କାଉଣ୍ଟ କରିପାରିବେ ଆପଣ? ମେନ୍ସୁରେସନ୍କୁ କାଉଣ୍ଟ କରିପାରିବେନି, ଠିକ୍ ଅଛି, ଏଲଜେବ୍ରାକୁ କାଉଣ୍ଟ କରିପାରିବେନି, ଠିକ୍ ଅଛି, ଆଉ ଟ୍ରିଗୋନମେଟ୍ରି, ଠିକ୍ ଅଛି। କିନ୍ତୁ ମେନ୍ସୁରେସନ୍ କିଛି କ୍ୱେଶ୍ଚନ୍ ଆପଣ ପରସେଣ୍ଟେଜ୍ ଟାଇପ୍ର କ୍ୱେଶ୍ଚନ୍ ହେଇପାରେ, ଯେମିତି ଏରିଆ 20% ବଢ଼ୁଛି, ସରି ଆପଣଙ୍କର ଯେତେବେଳେ ଆପଣଙ୍କର ଲେନ୍ଥ 20% ବଢ଼ୁଛି ଏରିଆରେ କେତେ ହେବ, ଏମିତି ଯେଉଁ କ୍ୱେଶ୍ଚନ୍ କିଛି ରହିଲା ତାକୁ ଆପଣଙ୍କର ଯେତେବେଳେ ସେ ପରସେଣ୍ଟେଜ୍ରେ କାଉଣ୍ଟ କରିଦେବ ସେତେବେଳେ ଆପଣ ମେନ୍ସୁରେସନ୍ ବି ଆପଣ ତାକୁ କହିପାରିବେ କିମ୍ବା ଆପଣ ତାକୁ ଏରିଥମେଟିକ୍ ବି କହିପାରିବେ। ଅର୍ଥାତ୍ ଆପଣଙ୍କୁ ମେନ୍ସୁରେସନ୍ କିଛି ବେସିକ୍ ଫର୍ମୁଲା ଯେଉଁଟା ହେଇଗଲା, ଯେଉଁଟା ପରିମିତି କହୁଛନ୍ତି, ପରିମିତିର ବେସିକ୍ ଫର୍ମୁଲା ଏରିଆ ଭଲ୍ୟୁମ୍ ଯେଉଁ ଫର୍ମୁଲା ହେଇଗଲା ଆପଣ ତାକୁ ମନେ ରଖିବାକୁ ପଡ଼ିବ ଏରିଥମେଟିକ୍ ସଲ୍ଭ କରିବା ପାଇଁ। ଅର୍ଥାତ୍ ସିଏ ବି ଆପଣଙ୍କର ଏରିଥମେଟିକ୍ରେ ଯିବ, କିନ୍ତୁ ଆପଣ ତାକୁ ମେନ୍ସୁରେସନ୍ ବୋଲି କାଉଣ୍ଟ କରିବେନି, ତାକୁ ପରସେଣ୍ଟେଜ୍ ହିସାବରେ ଯିବେ, ଠିକ୍ ଅଛି। ସେଇ ପରସେଣ୍ଟେଜ୍ ଯେତିକି ସଲ୍ଭ ହେବ ସେଇ ହିସାବରେ ଯିବ। ଅର୍ଥାତ୍ ଏରିଥମେଟିକ୍ ଭିତରେ ଆପଣ କ'ଣ କ'ଣ କାଉଣ୍ଟ କରିପାରିବେ ଦେଖନ୍ତୁ, ଏରିଥମେଟିକ୍ରେ ପ୍ରଥମେ ତ ପରସେଣ୍ଟେଜ୍ ନେବେ, ଠିକ୍ ଅଛି, ପ୍ରଫିଟ୍ ଆଣ୍ଡ ଲସ୍ ନେଇପାରିବେ, ଏଭରେଜ୍ ନେବେ, ନମ୍ବର ସିଷ୍ଟମ୍ ଯେତେ କ୍ୱେଶ୍ଚନ୍ ରହିଲା ନେବେ, ଠିକ୍ ଅଛି, ଟାଇମ୍ ଆଣ୍ଡ ୱାର୍କ ନେବେ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ନେବେ, ଠିକ୍ ଅଛି, ଆଉ କ'ଣ ରହିଲା ବଟ୍ ଆଣ୍ଡ ଷ୍ଟିମ୍ ନେବେ, ଆଉ ଏଭରେଜ୍ ତ କହିଦେଇଛି, ବଟ୍ ଆଣ୍ଡ ଷ୍ଟିମ୍ ରହିଲା ଇମ୍ପୋର୍ଟାଣ୍ଟ ଟପିକ୍। ଆଉ କ'ଣ ରହିଲା ଆପଣଙ୍କର? ବଟ୍ ଆଣ୍ଡ ଷ୍ଟିମ୍ ଗଲା, ଏଭରେଜ୍, ପ୍ରଫିଟ୍ ଆଣ୍ଡ ଲସ୍, ହଁ, ଏସବୁ ଟପିକ୍ ଗୁଡ଼ିକ ରହିଲା। ଆଉ ଯଦି କ'ଣ ଛାଡ଼ିଥିବ, କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବେ, ଠିକ୍ ଅଛି। ଏସବୁ ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ରହିଲା, ଠିକ୍। ହଁ, ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ସେ ବି ଆପଣଙ୍କ ଏରିଥମେଟିକ୍ ଭିତରେ ଯିବ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଟପିକ୍ ଗୁଡ଼ିକ ଆପଣ ଏରିଥମେଟିକ୍ ହିସାବରେ ତାକୁ କମ୍ପ୍ଲିଟ୍ କରିବେ, ଠିକ୍ ଅଛି। ଏରିଥମେଟିକ୍ ବୁଝିଗଲେ କ'ଣ ଆଉ ଏବେ କହିବେ କେଉଁ ବୁକ୍ସ ଆପଣ ଫଲୋ କରିବେ। ଦେଖନ୍ତୁ, ସମସ୍ତେ ଜାଣିଥିବେ ଆର୍ ଏସ୍ ଅଗ୍ରୱାଲ ବୁକ୍ସ ହେଉଛି ଆପଣଙ୍କର ବେସିକ୍ ୱାଇଜ୍। ତ ଆର୍ ଏସ୍ ଅଗ୍ରୱାଲ ଗୋଟେ ହେଉଛି କ୍ୱାଣ୍ଟିଟେଟିଭ୍, ଗୋଟେ ଏରିଥମେଟିକ୍। ଏରିଥମେଟିକ୍କୁ ଆପଣ ଫଲୋ କରିପାରିବେ, ଠିକ୍ ଅଛି, ଯେଉଁଟା ଆପଣଙ୍କ ପାଇଁ ବେଷ୍ଟ ରହିବ। ତାପରେ ଯଦି ଆପଣ ସ୍ପିଡ଼ରେ ଆଉଟ୍ କରିବାକୁ ଚାହୁଁଥିବେ, ଟାଇମ୍ ଆପଣଙ୍କର ମ୍ୟାନେଜ୍ କରିବାକୁ ଚାହୁଁଛନ୍ତି, ତ ବିଏସ୍ସି ଆପଣ ବହୁତ ଗୁଡ଼ିଏ କ୍ୱିକର ମ୍ୟାଥ୍ ଅଛି, ଆରିଆଣ୍ଟର ଅଛି, ବହୁତ ଗୁଡ଼ିଏ ଅଛି, ତ ତାକୁ ଫଲୋ କରିପାରିବେ। ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ଯେଉଁଗୁଡ଼ିକରେ ଆପଣଙ୍କର ସର୍ଟକଟ୍ ଆପଣଙ୍କର ଫର୍ମୁଲା ଅଛି, ସେଠୁ ବି ଆପଣ ଫଲୋ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି। ଆଉ ଯଦି ଏଠୁ ଆପଣ ମୋ ଠାରୁ କିଛି ଶିଖିବାକୁ ଚାହୁଁଥିବେ, ତ କମେଣ୍ଟ ବକ୍ସରେ ଯଦି ବହୁତ ଗୁଡ଼ିଏ କମେଣ୍ଟ ଆସିବ, ତ ମୁଁ ଏରିଥମେଟିକ୍ କିଛି ବି ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଚାହିଁଲେ ବି ଅନ୍ୟ ବହୁତ ଗୁଡ଼ିଏ ଭିଡ଼ିଓ ପଡ଼ିଛି, ବହୁତ ଭଲ ଭଲ ଟିଚରମାନଙ୍କର ଅଛି, ସେଠୁ ଆପଣ ଯାଇକି ଦେଖିପାରିବେ। ହିନ୍ଦୀରେ ପାଇଯିବେ, ଠିକ୍ ଅଛି, ଓଡ଼ିଆରେ ପାଇଯିବେ। କିନ୍ତୁ ହିନ୍ଦୀରେ ପ୍ରାୟ ବହୁତ ଭଲ ଭଲ ଅଛି, ଟିଚରଙ୍କର ଅଛି ଭିଡ଼ିଓ, ଆପଣ ଚାହିଁଲେ ଯାଇକି ଦେଖିପାରିବେ। ଓଡ଼ିଆରେ ଯେତିକି ଟପିକ୍ ପାଇବେନି, ହିନ୍ଦୀରେ ଆପଣ ବହୁତ ଗୁଡ଼ିଏ ଭଲ ଭଲ ଟପିକ୍ ଅପଲୋଡ଼ ହେଇଛି, ପାଇଯିବେ, ଠିକ୍ ଅଛି। ସେ ଏରିଥମେଟିକ୍ ଆଉ ବହି ବୁକ୍ ଫଲୋ କଲେ ଆର୍ ଏସ୍ ଅଗ୍ରୱାଲ ଫଲୋ କରନ୍ତୁ, ସେ ସଫିସିଏଣ୍ଟ ଆପଣଙ୍କର ମ୍ୟାଥ୍ ପାଇଁ, ଠିକ୍ ଅଛି। ସ୍ପିଡ଼ ପାଇଁ ଆପଣ ବିଏସ୍ସି ଫଲୋ କରିପାରିବେ, ଆଉ ଆପଣ ଆରିଆଣ୍ଟର ବି ବହୁତ ସାରା ବୁକ୍ସ ଆସୁଛି, ତାକୁ ଫଲୋ କରିପାରିବେ, ଠିକ୍ ଅଛି। ଇଏ ହେଲା ଆପଣଙ୍କର ଏରିଥମେଟିକ୍। ଏବେ ଆସିବେ ଡାଟା ଇଣ୍ଟରପ୍ରିଟେସନ୍। ଇଏ ବି ୱାନ୍ ଟାଇପ୍ ଅଫ୍ ମ୍ୟାଥମେଟିକ୍ସ, ଠିକ୍ ଅଛି। ଇଏ ଆଉ କିଛି ଆପଣଙ୍କ ଡିଫରେନ୍ସ ନୁହେଁ। ଗୋଟେ ଆପଣଙ୍କ ଗ୍ରାଫ୍ ଦେଇ ଦିଆଯାଇଥିବ, ଠିକ୍ ଅଛି। ଏମିତି ଆପଣ ଦେଖିଥିବେ, ଛୋଟବେଳେ ପଢ଼ିଥିବେ, ଠିକ୍ ଅଛି। ଇଏ ଆପଣ ସିଟି ଦେଇଦେଲା, ଦିଲ୍ଲୀ ଦେଇଦେଲା, ଭୁବନେଶ୍ୱର ଦେଇଦେଲା, ଠିକ୍ ଅଛି, କାଲକାଟା ଦେଇଦେଲା, ଠିକ୍ ଅଛି, ମୁମ୍ବାଇ ଦେଇଦେଲା। ତାପରେ ଜନସଂଖ୍ୟା ଆପଣଙ୍କର ଏଇଠି ଦେଇଦେଲା, ଏଠି ଦେଇଥିବ କିଛି, ଏଠି କିଛି ଦେଇଥିବ, ଏଠି କିଛି ଦେଇଥିବ, ଏଠି କିଛି ଦେଇଥିବ। ଆଉ ଗୋଟେ ଗ୍ରାଫ୍ ଥିବ ଯେତେବେଳେ କମୁଛି, ଠିକ୍ ଅଛି, ଦୁଇଟା କଲର୍ ଥିବ। ତ ସେ ପୁଣି ପଚାରିଥିବ ଆଙ୍କ ଭିତରେ କେଉଁ, ଧର ଦିଲ୍ଲୀ ଆଉ ହେଉଛି ଆପଣଙ୍କର ହେଉଛି ଯେଉଁ ରହିଲା ହେଉଛି ମୁମ୍ବାଇ ଭିତରେ କେତେ ଇନକ୍ରିଜ୍ ହେଇଛି ଜନସଂଖ୍ୟା ଏତିକି ମସିହାରୁ ଏତିକି ମସିହା ଭିତରେ। ତ ସେଇ ଟାଇପ୍ର ଯେଉଁଗୁଡ଼ା ଡାଟା କିଛି ଦେଇଥିବ, ତାରି ଉପରେ ସଲ୍ୟୁସନ୍ କରିବେ। ତ ଡାଟା ଇଣ୍ଟରପ୍ରିଟେସନ୍ ସିଏ ବି ଆପଣ percentage, average, profit and loss, ତାରି ଉପରେ ହିଁ କାମ ହୁଏ, ବାସ୍, ଆଉ କିଛି ନୁହଁ, ଠିକ୍ ଅଛି। ସିଏ ବି ଆପଣ ମ୍ୟାଥମେଟିକ୍ସରେ ଯିବ, କିନ୍ତୁ ଟିକେ କିଛି ପ୍ରାକ୍ଟିସ୍ କରିଥିଲେ ଆପଣ ଜାଣିପାରିବେ, ଠିକ୍ ଅଛି। ସେସବୁ ବି ଆପଣ ମ୍ୟାଥମେଟିକ୍ସ ପାଇଯିବେ, ଠିକ୍ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ପାଇଯିବେ। ଏବେ ଯିବା ତାକୁ କେଉଁ ବୁକ୍ ସେଇ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏରିଥମେଟିକ୍ ଆସିବ ଆର୍ ଏସ୍ ଡାଟା ଇଣ୍ଟରପ୍ରିଟେସନ୍ ବେଶୀ କ୍ୱେଶ୍ଚନ୍ ନାହିଁ ପ୍ରାୟ, କିନ୍ତୁ ଆପଣ ସର୍ଚ୍ଚ କଲେ ବି ୟୁଟ୍ୟୁବରେ ତାକୁ ପାଇଯିବେ, କିଛି କୌଣସି ଅସୁବିଧା ନାହିଁ। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ସେସବୁ ଭିଡ଼ିଓ ଅଛି, ପାଇଯିବେ, ଠିକ୍ ଅଛି। ବ୍ୟାଙ୍କିଂରେ ଯେଉଁଟା ପଢ଼ାଯାଏ, ସେଇଗୁଡ଼ାକ ହିଁ ସେଇ ସେମ୍ ପ୍ୟାଟର୍ନ ହିଁ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଲଜିକାଲ ରିଜନିଂ ଆଉ ଗୋଟେ analytical ability, general mental ability। ବାସ୍, ଇଏ ପୁରା ଆପଣଙ୍କର ରିଜନିଂ ଉପରେ ଆସିଲା। ଲଜିକାଲ ରିଜନିଂ ବହୁତ ସାରା ଆପଣଙ୍କର ରହିବ ଯେ ଲଜିକ୍ ଉପରେ ନେଇ କରିବେ, ଯେମିତିକି ଆପଣ କରିବେ ଷ୍ଟେଟମେଣ୍ଟ ଆଜମ୍ପସନ୍ କହିପାରିବେ, ଷ୍ଟେଟମେଣ୍ଟ କନକ୍ଲୁଜନ୍ କହିପାରିବେ, ଠିକ୍ ଅଛି। ତ ସେଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଲଜିକାଲ ରିଜନିଂ ରହିବ। ହଁ, ତା ଭିତରେ ଆପଣ କହିବେ ହେଉଛି ସିରିଜ୍ ବି ରହୁଛି ଆପଣଙ୍କର ଯେଉଁ ରହୁଛି, ଦେଖନ୍ତୁ, ମେଣ୍ଟାଲ ଏବିଲିଟି ରହୁଛି, ଜେନେରାଲ ମେଣ୍ଟାଲ ଏବିଲିଟି, ଆନାଲିଟିକାଲ ରହୁଛି ଏଗୁଡ଼ାକ, ଠିକ୍ ଅଛି। ସବୁ ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍ ଆଉ ସିଲୋଜିଜିମ୍, ଏଇସବୁ ଟପିକ୍ ଗୁଡ଼ିକ ଆପଣଙ୍କର ସବୁ ରହିଲା ତା ଭିତରେ। ପ୍ଲସ୍ ଆପଣଙ୍କର ଯେତିକି ବେସିକ୍ ଟପିକ୍ ରହୁଛି, ଯେମିତିକି ଆପଣଙ୍କର ସିରିଜ୍ ରହିଲା, ଏସବୁ ଜିନିଷ ଗୁଡ଼ିକ ଆପଣଙ୍କର ରହିଯିବ, ଠିକ୍ ଅଛି। ଭେନ୍ ଡାଇଗ୍ରାମ, ଠିକ୍ ଅଛି, ଏସବୁ ଲଜିକାଲ ଭିତରେ ପଳେଇଯିବ, ଠିକ୍ ଅଛି। ତ ଏସବୁ ହେଲା ଆପଣ ରିଜନିଂରେ ଯାହା ଯାହା ଆପଣ ଟପିକ୍ ଜାଣିଛନ୍ତି, ସେସବୁ ଟପିକ୍ ହିଁ ଆପଣଙ୍କର ଯିବ। ପ୍ଲସ୍ ଆପଣ ଗୋଟେ ମନେ ରଖିବେ, ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଇ ଦୁଇଟା ହେଉଛି ଟପିକ୍ ଗୋଟେ ଏକ୍ସଟ୍ରା ରହୁଛି, ଠିକ୍ ଅଛି। ଲଜିକାଲ ରିଜନିଂ ଭିତରେ ସେଇଟା ହିଁ ଡିଫିକଲ୍ଟ ରହିବ, ଆଉ ଯାହା ଆପଣ ଜାଣିଛନ୍ତି ତାରି ଭିତରେ ହିଁ ଯିବ, ଠିକ୍ ଅଛି। ଏ ତ କ୍ଲିୟର ହେଇଗଲା। ଏବେ ଯିବା current events, national and international events। ଇଏ 12% ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି 18 ମାର୍କ କ୍ୱେଶ୍ଚନ୍ ଆସିପାରେ, ଠିକ୍ ଅଛି, ଠିକ୍ ଅଛି। କିନ୍ତୁ ଗୋଟେ ପଏଣ୍ଟ ହେଉଛି ଏଠି ଯେଉଁ ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ଟା ଦେଖିବେ ଯଦି, ୟା ପୂର୍ବରୁ ପ୍ରିଭିୟସଲି ବିଏସ୍ଏସ୍ଓ ଏକ୍ଜାମ୍ ହେଇଯାଇଛି, କ୍ୱେଶ୍ଚନ୍ ଦେଖିବେ, ସେଥିରେ ବି ଲେଖା ହେଇଥିଲା current events, national international importance ଲେଖା ହେଇଥିଲା। କିନ୍ତୁ ତା ଭିତରେ ଆପଣଙ୍କର କ୍ୱେଶ୍ଚନ୍ କ'ଣ ଆସିଥିଲା ନା କିଛି ପଲିଟିରୁ କ୍ୱେଶ୍ଚନ୍ ଆସିଥିଲା, କିଛି ହିଷ୍ଟ୍ରି କ୍ୱେଶ୍ଚନ୍ ଆସିଥିଲା। ଅର୍ଥାତ୍ ଆପଣ 18ଟା କ୍ୱେଶ୍ଚନ୍ ଭିତରେ ସେମିତି କ୍ୱେଶ୍ଚନ୍ ରଖିପାରିବେ, ଯେହେତୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ସେ ଯେଉଁ ଏଟା ଜିକେ ପାଠ ହିଁ ଚାଲିଯିବ, ଠିକ୍ ଅଛି। ଆପଣ ଯଦି ସେସବୁ ପଢ଼ୁଛନ୍ତି ଭଲ, କିନ୍ତୁ ସିଲାବସ୍ ଯଦି କହିବେ, ସିଲାବସ୍ କହୁଛି ଆପଣଙ୍କର କରେଣ୍ଟ ଆଫେୟାର୍ସ, କିନ୍ତୁ ଯେତେବେଳେ କ୍ୱେଶ୍ଚନ୍ ଆସିବ ଆପଣ କହିପାରିବେନି, ସେଥିରୁ କିଛି କ୍ୱେଶ୍ଚନ୍ ଆସିପାରେ। ପ୍ରଥମେ କରେଣ୍ଟ ଆଫେୟାର୍ସ ଚାଲନ୍ତୁ। ଆଉ କେତେ ମାସରେ ପଢ଼ିବେ? 6 ମନ୍ଥ ଭିତରେ ପଢ଼ନ୍ତୁ, ସଫିସିଏଣ୍ଟ ରହିବ। ତାଠୁ ଅଧିକ ବି ଆପଣ ମନେ ରଖିବାକୁ ବି ଏତେ ପସିବୁଲ୍ ଏବେ ନୁହେଁ। ୱାନ୍ ମନ୍ଥ ଏକ୍ଜାମ୍ ଭିତରେ ଅଧିକ ପାରିବେନି। 6 ମନ୍ଥରେ ଆପଣ ଯେଉଁ ଏକ୍ଜାମ୍ ଡେଟ୍ ବାହାରିଛି, 6 ମନ୍ଥ ଭିତରେ ହିଁ ପଢ଼ନ୍ତୁ, ବାସ୍। ଏକ୍ଜାମ୍ ହେବାର ଗୋଟେ ମାସ ପୂର୍ବରୁ ଆଉ ତାର 6 ମନ୍ଥ ଭିତରେ ପଢ଼ନ୍ତୁ, ବାସ୍, ସେତିକି ସଫିସିଏଣ୍ଟ। ଆଉ କରେଣ୍ଟ ଆଫେୟାର୍ସ ତ ବହୁତ ସାରା ଅଛି ଚ୍ୟାନେଲ୍, ଆପଣ ଯାଇକି ଦେଖିପାରିବେ, ଜାଣିଥିବେ, ବାସ୍, ସେଗୁଡ଼ାକ ଉପରେ ଆଉ ଡିସ୍କସନ୍ କରିବା। ଆଉ ମନ୍ଥଲି ମ୍ୟାଗାଜିନ୍, 6 ମନ୍ଥ ବାଲା ମ୍ୟାଗାଜିନ୍ ବି ଆପଣଙ୍କୁ ବହୁତ ସାରା ମିଳିଯିବ, ଠିକ୍ ଅଛି। ଗଲା ସେ ଗଲା। ଏବେ ଯିବା କ'ଣ? ହଁ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଯେଉଁ ରହୁଛି 14%, ସେଇଟା କେଉଁଠୁ ପଢ଼ିବେ, ଠିକ୍ ଅଛି। ସେ ଟପିକ୍ ଆପଣ କେତେ ମାର୍କ ଆସିବ? 20, ଆପଣଙ୍କର 14 ମାର୍କ, 14% ମାନେ 21ଟା କ୍ୱେଶ୍ଚନ୍ ସେଠୁ ଆସିବ, ଠିକ୍, ଯେଉଁଟାକି ଆପଣ ସ୍କୋର ବି କରିପାରିବେ ଚାହିଁଲେ, ଠିକ୍ ଅଛି। ଏସବୁ ବୁକ୍ ପାଇଁ ଆପଣଙ୍କ ବହୁତ ସାରା ବୁକ୍ ଅଛି, ଲୁସେଣ୍ଟ ଅଛି, ଆରିଆଣ୍ଟ ଅଛି, ବହୁତ ସାରା ଆହୁରି ବୁକ୍ ଅଛି, ତ ସେଗୁଡ଼ିକ ବି ଆପଣ ଫଲୋ କରିପାରିବେ, କିମ୍ବା ଆପଣ ବହୁତ ସାରା ଆପ୍ରେ ବି ସେଗୁଡ଼ିକ ଅଛି, କିମ୍ବା ଆପଣ ୟୁଟ୍ୟୁବରେ ତାକୁ ସର୍ଚ୍ଚ କରିକି ଦେଖିପାରିବେ, ଠିକ୍ ଅଛି। ତ ଏତିକି ଥିଲା ଆପଣ ଡିଟେଲ୍ ଆନାଲିସିସ୍। ବୁକ୍ ବି ଆପଣଙ୍କୁ କିଛି କହିଲି, ଆପଣଙ୍କୁ ଯଦି ଭଲ ଲାଗିଥିବ ସେସବୁ ଫଲୋ କରିବେ, କିମ୍ବା ଆପଣ ଯେ ୟୁଟ୍ୟୁବରେ ଯେକୌଣସି ବି ସର୍ଚ୍ଚ କରିବେ, ପ୍ରାୟ ବହୁତ ଭଲ ଭଲ ବୁକ୍ସ ଅଛି, ସେଠୁ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ନିଶ୍ଚୟ ଭାବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। Thank you.